ଏ ଯେଉଁ ନରମ, ସଫ୍ଟ ଆଉ ସୁପର ମଏଷ୍ଟ କେକ୍ ହେଇଛି ନା, ଏଥିରେ ନା ଅଣ୍ଡା ଅଛି, ନା ମଇଦା ଅଛି, ନା ଆ ପାଇଁ ଓଭନ୍ ଦରକାର, ନା ଏଥିରେ କିଛି ଆର୍ଟିଫିସିଆଲ ଫ୍ଲେଭରିଂ ଏଜେଣ୍ଟ ଆମେ ଆଡ଼୍ କରିଛେ, ନା ଏଥିରେ ଚିନି ଅଛି। ତ ଯାହା ବି ଆପଣଙ୍କର ଡାଉଟ୍ ଥିବ, ଏ କେକ୍ରେ ସବୁ ଜିନିଷ କଟ୍ ଆଉଟ୍ ହେଇଯାଇଛି। ଇଭେନ୍ ଆ ଦେହରେ ଦହି ବି ୟୁଜ୍ ହେଇନି। ଥରେ ଟ୍ରାଏ କରିବେ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶିଆଲ ହେଲ୍ଦି କ୍ରିସ୍ମସ୍ କେକ୍, ଏଥର ନିଶ୍ଚିନ୍ତ ଘରେ ହେବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ନହେଲେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରୁଟ୍ କେକ୍ ପାଇଁ ମୁଁ ଏଠି ଫ୍ରେଶ୍ ଅରେଞ୍ଜ ନେଇଛି। ଚାହିଁଲେ ଆପଣ ଟେଟ୍ରା ପ୍ୟାକ୍ ଜୁସ୍ ବି ନେଇପାରିବେ। ହେଲେ ପୁରା ଫ୍ରେଶ୍ ଇନଗ୍ରିଡ଼ିଏଣ୍ଟସରେ ଗୋଟେ ବହୁତ ହି ହେଲ୍ଦି କେକ୍ କରିବା। ଦୁଇଟା ମୁଁ ଅରେଞ୍ଜ ବା କମଳା ନେଇଛି, ତାକୁ ହାଫ୍ କରିଦେଇଛି। ତା ଜୁସ୍ ଦରକାର, ତ ଯେମିତି ନର୍ମାଲ୍ ଚିପୁଡ଼ିକି ଗୋଟେ ଏମିତି ଚାହା ଛଣା ଷ୍ଟ୍ରେନରରେ ତା ମଞ୍ଜି କାଢ଼ିଦେବା। ତ ମୁଁ ଗୋଟେ କପ୍ ଆଉ 0.25 କପ୍ସ ଅଟା ନେଇଛି। ତ ତା ପାଇଁ ମୋତେ ହାଫ୍ କପ୍ ଅରେଞ୍ଜ ଜୁସ୍ ଦରକାର। ତ ଏଇଟା ମୁଁ ପାଖାପାଖି ହାଫ୍ କପ୍, ତା ଛଡ଼ା ଗୋଟେ ଚାମଚ ଏକ୍ସଟ୍ରା ଥିଲା। ତ ବେସିକାଲି ହାଫ୍ କପ୍ ମୋତେ ଅରେଞ୍ଜ ଜୁସ୍ ଦରକାର ଫ୍ରେଶ୍। ଆର ବାସ୍ନା ନା ବହୁତ ଅଲଗା। ତ ଏଇଟା ରେଡ଼ି ହେଇଗଲା। ତାପରେ ଚିନି ୟୁଜ୍ କରିବାନି, ତ ୟୁଜ୍ କରିବା ଆମେ ଗୁଡ଼। ତ ଗୁଡ଼ ପାଉଡ଼ର ନେଇକି ହାଫ୍ କପ୍ ନେଇଛି ଆଉ 4 ଚାମଚ ପାଣି ଦେଇକି ଆକୁ ଟିକେ ମେଲ୍ଟ କରିଦେବା। ମାନେ ବେସିକାଲି ଖାଲି ଗୁଡ଼ ପାଣି କରିବା। ଏଇଟା ଫୁଟିଗଲେ ଗୋଟେ ମିନିଟ୍ ଖଣ୍ଡେ ଫୁଟେଇକି ତାକୁ ବନ୍ଦ କରିଦେବା। ବିଲକୁଲ ବି ଗାଢ଼ା ଦରକାର ନାହିଁ, କାରଣ ଆମକୁ ହାଫ୍ କପ୍ ମେଜରମେଣ୍ଟଟା ରଖିବାକୁ ପଡ଼ିବ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଫ୍ରୁଟ୍ସ ଆଉ ନଟ୍ସ। କ୍ରିସମାସରେ ନା ଫ୍ରୁଟ୍ କେକ୍ଟା ଆପଣ ଆପଣଙ୍କ ହିସାବରେ ନଟ୍ସ ଆଉ ଫ୍ରୁଟ୍ସ ୟୁଜ୍ କରିପାରିବେ। ତ ଯାହା ଆପଣଙ୍କ ପାଖରେ ଥିବ, କମ୍ ଆମାଉଣ୍ଟ ହଉ, ବେଶୀ ଆମାଉଣ୍ଟ ହଉ, କମ୍ ଭେରାଇଟି ହଉ, ବେଶୀ ଭେରାଇଟି ହଉ, ଆପଣ ୟୁଜ୍ କରିପାରିବେ। ତ ମୁଁ କିଛି ଖଜୁରୀ ନେଇଛି, ଟିକେ ଚେରି ନେଇଛି, ଟିକେ କିସମିସ୍ ନେଇଛି, ଟିକେ ଆଲମଣ୍ଡସ୍ ଆଉ ବାଦାମ ନେଇଛି। ଟୁଟି ଫ୍ରୁଟି ତ ବହୁତ କମନ୍, ଟୁଟି ଫ୍ରୁଟି ଟିକେ ନେଇଛି। ଆଉ ଏଠି ବ୍ଲାକ୍ ରେଜିନ୍ସ ବା ଅଙ୍ଗୁର ଯେଉଁଟା ବ୍ଲାକ୍ କଲର୍ ତାକୁ ନେଇଛି। ତ ସବୁତକ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ମିଶିକି ଗୋଟେ କପ୍ ହେବା ଦରକାର, ବେଶୀ ନେବେନି, କାହିଁକିନା ଆମର 1.25 କପ୍ସ ଅଟା, ତ ସେଇ ହିସାବରେ ଗୋଟେ କପ୍ ସବୁ ମିଶିକି ହେବା ଦରକାର। ଯେଉଁ କଟୁରା ବା କପ୍ରେ ମେଜର୍ କରିବେ, ଆପଣ ମେଜର୍ କରିଦେବେ। ଆଉ ମୁଁ ଏଠି ନଟ୍ସରେ ଟିକେ କାଜୁ ନେଇଛି, ଆଲମଣ୍ଡସ୍ ନେଇଛି ଆଉ ମଗଜଦାନା ନେଇଛି। ବାକି ଚେରି ଅଛି, ଖଜୁରୀ, କିସମିସ୍ କମନ୍, ଆଉ ଟିକେ ଆପ୍ରିକଟ୍ ଥିଲା ମୁଁ ନେଇଛି। ତ ଆପଣଙ୍କ ପାଇଁ ଯାହା ଥିବ ଆପଣ ସେ ନେବେ। ବିଲକୁଲ ବି ମ୍ୟାଣ୍ଡେଟରୀ ନାହିଁ କି ଏତିକି ହେଲେ ହେବ। କାଜୁ, କିସମିସ୍, ଚେରି, ଟୁଟି ଫୁଟିରେ ବି ହେଇପାରିବ। ତାକୁ ଅରେଞ୍ଜ ଜୁସ୍ରେ ଆଡ଼୍ କରିକି ମୁଁ ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବି। ଏଇଟା ଗୋଟେ ୱେ। ଆଉ ଯଦି ଆପଣ ଇନଷ୍ଟାଣ୍ଟ 10 ମିନିଟ୍ ଚାହୁଁଥିବେ ନା, ଅରେଞ୍ଜ ଜୁସ୍କୁ ଟିକେ ଗରମ କରିକି ଏଗୁଡ଼ା ସବୁ ତା ଦେହରେ ଆଡ଼୍ କରିଦେଇକି 10 ମିନିଟ୍ ଘୋଡ଼େଇକି ରଖିଦେବେ, ସେ ଆଉ ଟିକେ ଜଲ୍ଦି ହେଇଯିବ। ଅଧଘଣ୍ଟା ବତୁରିବାକୁ ବି ଦରକାର ନାହିଁ, ବଟ୍ ମୁଁ ଅଧଘଣ୍ଟା ବତୁରେଇ ଦେଇଥିଲି। ଏଇଟା ଗୋଟେ ଷ୍ଟେପ୍ ହେଲା। ତାପରେ ବଟର ମିଲ୍କ ମୋ ଦରକାର, ତା ପାଇଁ ମୁଁ ହାଫ୍ କପ୍ କ୍ଷୀର ନେଇକି ଗୋଟେ ବଡ଼ ଚାମଚ ଭିନେଗର ଆଡ଼୍ କରିଦେଇଛି। ଯଦି ଭିନେଗର ନଥିବ, ଆପଣ ଲେମ୍ବୁ ଆଡ଼୍ କରିଦେବେ। ଲେମ୍ବୁଟାକୁ ଚିପୁଡ଼ିକି ଗୋଟେ ଚାମଚ ହେଇକି ଲେମ୍ବୁ ରସ ଆପଣ ଆଡ଼୍ କରିଦେବେ। ହାଲକା କି ଗୋଳେଇକି ଆମେ ତାକୁ ରଖିଦେବା 10 ମିନିଟ୍ ପାଇଁ। ତ କେକ୍ ବେକ୍ କରିବା ପାଇଁ ମୁଁ ଏଠି ଗୋଟେ ଏମିତି ଟପିଆ ଭଳିଆ ୟୁଜ୍ କରିଛି, ଟିକେ ଲୁଣ ଦେଇଛି ବେସ୍ରେ, ଗୋଟେ ଷ୍ଟାଣ୍ଡ ରଖିକି ଘୋଡ଼େଇକି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେଲି। ଆଉ ଏ କେକ୍ ଟିନ୍ ମୁଁ ନେଇଛି 8 ଇଞ୍ଚର। ତଳେ ଗୋଟେ ଏମିତି ବଟର ପେପର ଦେଇକି ଟିକେ ତେଲ ବ୍ରଶ୍ କରିଦେବି। ଚାହିଁଲେ ବଟର ଆପଣ ବ୍ରଶ୍ କରିପାରିବେ, ମେଲ୍ଟେଡ଼ ବଟର ସାଇଡ଼୍ରେ ବି ଲଗେଇଦେବି। ଏଇଟା ମୁଁ ଗୋଟେ ଟପିଆରେ କରିଛି, ଆପଣ ଚାହିଁଲେ କଢ଼େଇରେ ବି କରିପାରିବେ, ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିଦେବେ। ତେବେ ବ୍ୟାଟର ପ୍ରିପେୟାର କରିବା। ସେ ଗୁଡ଼ ପାଣି ଦେଖନ୍ତୁ ହାଫ୍ କପ୍ ହେଇଛି, ସେଇଟା ମୁଁ ନେଇଛି। ଭ୍ୟାନିଲା ଏସେନ୍ସ ଗୋଟେ ଛୋଟ ଚାମଚ, ଆଉ ଏଇଠି ମୁଁ ନର୍ମାଲ୍ ରିଫାଇନ୍ ତେଲ 1/4 କପ୍ ନେଇଛି। ଏଇଟା ସନଫ୍ଲାୱାର ଅଏଲ୍, ଆପଣ ଚାହିଁଲେ ମେଲ୍ଟେଡ଼ ବଟର ବି ନେଇପାରିବେ। ଆକୁ ଗୋଳେଇ ଦେବା। ଯେତିକି ଲିକ୍ୱିଡ଼ ଆଇଟମ୍ସ ଥିଲା, ବଟର ମିଲ୍କ ମୁଁ ଏବେ ଆଡ଼୍ କରିନି, ତ ଏଇ ତିନିଟା ମୁଁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଗୋଟେ ଷ୍ଟ୍ରେନର୍ ନେଇଛି। ତ ଏଥିରେ ଫାର୍ଷ୍ଟ ମୁଁ ଆଡ଼୍ କରିବି ଅଟା 1.25 କପ୍ସ, ମାନେ ଗୋଟେ କପ୍ ଫୁଲ୍ ଆଉ ହାଫ୍ର ହାଫ୍, ମାନେ 1 କପ୍ ଆଉ 1/4 ପାର୍ଟ। ଏଥିରେ ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚ ଆଉ ବେକିଂ ସୋଡ଼ା ହାଫ୍ ଛୋଟ ଚାମଚ। ବେକିଂ ସୋଡ଼ା ମାନେ ନର୍ମାଲ୍ ଆମର ଖାଇବା ସୋଡ଼ା। ଆଉ ଏଇଥିରେ ତାପରେ ମୁଁ ଆଡ଼୍ କରିବି ଡ୍ରାଏ ଜିଞ୍ଜର ପାଉଡ଼ର ବା ଶୁଣ୍ଠି ଯାହାକୁ କୁହନ୍ତି ସେଇଟା, ଡାଲଚିନି ଗୁଣ୍ଡ ଅଧ ଛୋଟ ଚାମଚ ଆଉ ଗୁଜୁରାତି ଗୁଣ୍ଡ। ଏଇ ତିନିଟା ମସଲା ନା କ୍ରିସମସ୍ କେକ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ 2 ଚୁଟକି ଲୁଣ ଆଡ଼୍ କରିବାକୁ ବିଲକୁଲ ବି ଭୁଲିବେନି, ଫ୍ଲେଭର୍ ବାଲାନ୍ସ କରିଦେବ। ସବୁତକ ଭଲକି ଏମିତି ଷ୍ଟ୍ରେନର୍ରେ ଏମିତି ତାକୁ ଛାଣିଦେବା। ଆ ଦ୍ୱାରା ନା ଏୟାର ପଳେଇ ଆସିବ କେକ୍ରେ। ଆମେ ଅଲରେଡ଼ି ଏଇଟା ମଇଦା ୟୁଜ୍ କରୁନୁ, ଅଟା ୟୁଜ୍ କରୁଛୁ, ତ ସେଥିପାଇଁ ଏଇ ଜିନିଷ ଗୁଡ଼ା ବହୁତ ଧ୍ୟାନରେ କରିବା, ଯେମିତିକି ଆମ କେକ୍ଟା ଡେନ୍ସ ହେବନି, ଭଲକି ଫୁଲିବ। ତ ଫାର୍ଷ୍ଟ ଆଉ ଗୋଳେଇବା। ଯେହେତୁ ତଳେ ଗୁଡ଼ ପାଣି ଅଛି, ତ ଆଉ ଟିକେ ଆମର ମଏଶ୍ଚର ଦରକାର। ତ ଟିକେ ଗୋଳେଇଲା ପରେ ତାପରେ ଫାର୍ଷ୍ଟ ଆଡ଼୍ କରିଦେବା ବଟର ମିଲ୍କ, ମାନେ ଯେଉଁ କ୍ଷୀରରେ ଆମେ ଲେମ୍ବୁ କି ଭିନେଗାର ଗୋଳେଇକି ରଖିଥିଲୁ ତାକୁ ଆଡ଼୍ କରିଦେବା। ହାଲକା କି ଗୋଳେଇବା, ଏକଦମ ଜୋର ଜୋର ସେ ଗୋଳେଇବାନି, ଧୀରେ ଧୀରେ ଗୋଟେ ଡାଇରେକ୍ସନରେ ଗୋଳେଇବା।
ତ 20 ସେକେଣ୍ଡ ଗୋଳେଇଲା ପରେ ଏଇଟା ଏବେ ବି କାଠୁଆ ଅଛି। ତେବେ ଆମେ ଆଡ଼୍ କରିବା ଯେଉଁ ନଟ୍ସ ଆଉ ସିଡ୍ସକୁ ଆମେ ସୋକ୍ କରିଥିଲେ, ଫ୍ରୁଟ୍ସ ସବୁତକ ଆଡ଼୍ କରିଦେବା ଅରେଞ୍ଜ ଜୁସ୍ ସହିତ। ଦେଖନ୍ତୁ, ଗୋଟେ କପ୍ ମୁଁ ମିକ୍ସ ସବୁ ଆଡ଼୍ କରିଥିଲି, ମାନେ କାଜୁ, କିସମିସ୍, ଫ୍ରୁଟ୍ସ। ଫୁଲି କେତେ ହେଇଗଲା। ଆଉ ଦେଖନ୍ତୁ, କେକ୍ ବ୍ୟାଟରକୁ ମିକ୍ସ କରିବାର we ହେଉଛି ଏମିତି ଫୋଲ୍ଡ କରିବେ, ମଝିରୁ କଟ୍ କରିବେ, ଫୋଲ୍ଡ କରିକି ମଝିରୁ କଟ୍ କରିବେ। ଏମିତି କଲେ ନା ବ୍ୟାଟରଟା ଭଲ କି ଏରି ହେବ। ଏଇଟା ରେଡ଼ି। ଆଗରୁ ମୁଁ ଅଲରେଡ଼ି ଯେଉଁଥିରେ ମୁଁ କେକ୍ ବେକ୍ କରି ରେଡ଼ି କରିଦେଇଛି, ସେପଟେ ଗରମ ହେବାକୁ ବି ସେ ଟପିଆଟା ରଖିଦେଇଛି। ତ ସେସବୁ ନ କରିକି ବିଲକୁଲ ବି ବ୍ୟାଟର ରେଡ଼ି କରିବେନି, ଅଦରୱାଇଜ୍ ଏଇଟା ଯେତିକି ଫୁଲିବା କଥା ଫୁଲିବନି। ଏମିତି ହାଲକା ଟିକେ ଟ୍ୟାପ୍ କରିଦେବା ବ୍ୟାଟର ଆଡ଼୍ କଲା ପରେ, ଯେମିତିକି ହାଲକା ଟିକେ ଏମିତି ବାଡ଼େଇ ଦେଲେ ନା ତାର ଯେଉଁ ଏୟାର ଥିବ ସେଟା ପଳେଇବ। ଉପରେ ଟିକେ ମୁଁ ନଟ୍ସ ଆଣ୍ଡ ଫ୍ରୁଟ୍ସ ଆଡ଼୍ କରିଦେଲି। ଆଉ ଏଇଟା ପାଖାପାଖି 10-12 ମିନିଟ୍ ହେବ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଉଥିଲା, ବହୁତ ଗରମ ଅଛି। କେୟାରଫୁଲି ବହୁତ ଧ୍ୟାନରେ ଏଇଟା ଆମେ ରଖିଦେବା, ଉଠେଇକି ଘୋଡ଼େଇ ଦେବା। ଆଉ ଏଇଟା ଯେହେତୁ ଅଲରେଡ଼ି ଆଗରୁ ଗରମ ଅଛି ନା, କେକ୍ଟା ବହୁତ ବଢ଼ିଆ ରାଇସ୍ କରିବ, ଫୁଲିବ। ପାଖାପାଖି 50ରୁ 55 ମିନିଟ୍ସ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବା। ମଝିରେ ମୁଁ ଥରେ ଦେଖିଥିଲି, ହେଇନଥିଲା। ତ ଏବେ ପାଖାପାଖି 55 ମିନିଟ୍ସ ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ପୁରା କ୍ଲିୟର୍ ଅଛି ମୋ ନାଇଫ୍ଟା। ତ ଏଇଟା ହେଇଯାଇଛି ଏବେ, ବହୁତ ବଢ଼ିଆ କି ଉପରକୁ ଫୁଲିଛି। ଦେଖନ୍ତୁ, ଆକୁ ଧୀରେ କି କାଢ଼ିବା। ମୁଁ ବାରମ୍ବାର କୁହେ, ଏଇଟା ବହୁତ ସୁପର ହଟ୍ ଥାଏ, ବହୁତ ଗରମ ଥାଏ। ଧୀରେ କାଢ଼ିକି ଗୋଟେ ବେସ୍ରେ ରଖିଦେବା। ମିନିମମ୍ ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଥଣ୍ଡା ହେବା ପାଇଁ। ମୁଁ ତ 2 ଘଣ୍ଟା ଛାଡ଼ିଦିଏ ସେଫ୍ ସାଇଡ଼୍ ପାଇଁ। ଦେଖନ୍ତୁ, ଛୁଇଁଲା ବେଳୁ ପୁରା ଏଇଟା ଥଣ୍ଡା ହେଇଯାଇଛି। ତାପରେ ଗୋଟେ ଏମିତି ପ୍ଲେଟ୍ ରଖିକି ତାକୁ ଓଲଟେଇବା। ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ା ନା ଆପଣ ମନେ ରଖିଲେ ଆପଣ କେକ୍ ବହୁତ ଭଲ ହେବ, ତା ଗ୍ୟାରେଣ୍ଟି ମୋର। ଆଉ ଦେଖନ୍ତୁ, ଥଣ୍ଡା ହେଲା ପରେ ଆରାମସେ ଏଇଟା ବାହାରିଯିବ ବଟର ପେପରଟା। ଦେଖନ୍ତୁ, ଏଇ ଯେତେ ସୁନ୍ଦର ଏଇଟା ବାହାରିବ ନା, ଆପଣ ଜାଣିପାରିବେ ଆପଣ କେକ୍ଟା କେତେ ବଢ଼ିଆ ବେକ୍ ହେଇଛି। କେତେ ସୁନ୍ଦର ତା ପୋର୍ସ ଦେଖନ୍ତୁ, ୟୁନିଫର୍ମ କଲର୍ ଆସିଛି। ଏମିତି ନାହିଁ କି କେଉଁଠି ପୁରା ଅଧିକ ବେକ୍ ହେଇଯାଇଛି, କେଉଁଠି କମ୍। ତ ଏଇ ଜିନିଷଟା ଆପଣ ନିଶ୍ଚିନ୍ତ ଧ୍ୟାନ ଦେବେ। ସାଇଡ଼୍ରୁ ବି ଆମେ କାଢ଼ିଦେବା। ଦେଖନ୍ତୁ, ଏତେ ସୁନ୍ଦର ବେକ୍ ହେଇଛି ନା, ବହୁତ ଉଞ୍ଚା ହେଇଛି। ଦେଖନ୍ତୁ, ତା ହାଇଟ୍ଟା କେକ୍ର କେତେ ବଢ଼ିଆ ହେଇଛି। ଅଟା, ଗୁଡ଼, ବିନା ଅଣ୍ଡା ଆଉ ବିନା ଚିନିରେ ଏତେ ସୁନ୍ଦର କେକ୍ ଆମେ ଘରେ କରିପାରିବା। ମୁଁ କାଟିକି ଦେଖାଉଛି, ଦେଖନ୍ତୁ ଆପଣଙ୍କୁ କେତେ ବଢ଼ିଆ ହେଇଛି। ତୁଳା ଭଳିଆ ନରମ, ସୁପର ସଫ୍ଟ ଆଉ ବହୁତ ଟେଷ୍ଟି ହେଇଥିଲା। ଥରେ ଆପଣମାନେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି କରିଶ୍ମା ରାଉତରାୟଙ୍କର। ସେ ଲେଖିଛନ୍ତି, "Excellent taste. I made ହବିଷ ଡାଲମା many times, but its taste is completely different." Thank you so much, Karishma. ହବିଷ ଡାଲମା is one of my most favourite. ବହୁତ କାର୍ତ୍ତିକ ମାସରେ ଏନ୍ଜୟ କଲୁ। ଆଣ୍ଡ ୟେସ୍, ଏଇ ହବିଷ ଡାଲମା ରେସିପିଟା ମୁଁ ଯେମିତି କହିଲି ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ପୋଷ୍ଟ କରିଥିଲି। Thank you for noticing. Stay safe and stay connected. ଏଇ କ୍ରିସମସରେ କେକ୍ ନ କରିବାର କିଛି ବାହାନା ନାହିଁ। ଆପଣମାନଙ୍କ ପାଇଁ ବିନା ମଇଦାରେ, ବିନା ଚିନିରେ, ବିନା ଅଣ୍ଡାରେ, ବିନା ଓଭେନରେ, ବିନା ପ୍ରିଜର୍ଭେଟିଭରେ ବହୁତ ସାରା if and buts ହଟେଇକି ଗୋଟେ ସୁନ୍ଦର କେକ୍ର ରେସିପି ମୁଁ ନେଇକି ଆସିଛି। ଆପଣମାନେ ଟ୍ରାଏ କରିବେ, ଏନ୍ଜୟ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମାନଙ୍କ ସେୟାର କରିବେ। ଚାହିଁଲେ ସୋସ୍ ଫୁଡ୍ କର୍ଣ୍ଣରକୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇକି stay safe, love life and happy fooding.